କାଲି ବବିଙ୍କର ବୟାନ ପରେ ଆଜି ବିଧାୟିକା ସୁଜାତା ସାହୁଙ୍କର ପ୍ରତିକ୍ରିୟା। ଇସ୍ତଫା ଦେବେ ନାହିଁ ବୋଲି କଲେ ସ୍ପଷ୍ଟ। ଲୋକଙ୍କର ସେବା ପାଇଁ ନିର୍ବାଚିତ ହୋଇଛି, ଲୋକଙ୍କର ସେବା କରିବି। ଯାଜପୁର ଲଢ଼ିବା ପାଇଁ କହିଥିଲେ ପ୍ରଣବ ପ୍ରକାଶ। ଉଛୁଳୁଛି ହୀରାକୁଦ କ୍ରଷ୍ଟ ଗେଟ୍ ଦେଇ ପାଣି ଲିକ୍। ଜଳଭଣ୍ଡାରରେ 630 ଫୁଟ ପାଣି ରହିଥିବା ବେଳେ ସମସ୍ତ ଗେଟ୍ ରହିଛି ବନ୍ଦ। ଯନ୍ତ୍ରୀ କହିଲେ ପବନ ଯୋଗୁଁ ଏପରି ହେଉଛି। ମନ୍ତ୍ରୀ ଧରିଲେ ଚାଉଳ ଠକେଇ। ବୌଦ୍ଧ ଜିଲ୍ଲା ରାଣୀସତୀ ମିଲ୍ ଏବଂ ସେଣ୍ଟ୍ରାଲ ପେ ଗୋଦାମରେ କୃଷ୍ଣ ପାତ୍ରଙ୍କର ଅଚାନକ ଗସ୍ତ। ପୋକରା ଚାଉଳକୁ ରିସାଇକେଲ କରି କରାଯାଉଥିଲା ବଣ୍ଟନ। ପ୍ରତି ବସ୍ତାରେ 300ରୁ 600 ଗ୍ରାମ କମ୍ ଥିଲା ଚାଉଳ। ରାଜ୍ୟରେ ବଢ଼ିଛନ୍ତି କଲରାପତରିଆ ବାଘ। ଓଡ଼ିଶାର ପ୍ରଥମ କଲରାପତରିଆ ବାଘ ଗଣନା ରିପୋର୍ଟରେ ମୋଟ 696 ବାଘ ଥିବା ସ୍ପଷ୍ଟ। 2022ରେ ଥିଲେ 568ଟି ବାଘ। ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ପ୍ରତିବାଦ। ମନ୍ତ୍ରୀଙ୍କର ବାସଭବନ ଆଗରେ ଏକାଠି ହେଲେ ଆଶାୟୀ। କଟକରେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ରାଲି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ଦିଲ୍ଲୀରେ ଚାଲିଛି ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ପୁଞ୍ଜିନିବେଶକଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। 5 ବର୍ଷରେ ଓଡ଼ିଶାର 5 ଲକ୍ଷ କୋଟି ନିବେଶ ଯୋଜନା। ସନ୍ଧ୍ୟାରେ ଉତ୍କର୍ଷ ଓଡ଼ିଶା ରୋଡ ଶୋ। ଦ୍ୱିତୀୟ ଦିନରେ ସମ୍ବାଦ ଗ୍ରୁପର ପୁନଶ୍ଚ ପୃଥିବୀ ମହାସମ୍ମିଳନୀ। ଏନଭାୟରମେଣ୍ଟ ଫିଲ୍ମ ମେକିଂ ବିଷୟବସ୍ତୁ ଉପରେ ଆଲୋଚନା। ଭାଗ ନେଲେ ଫିଲ୍ମ ନିର୍ମାତା ସଞ୍ଜୟ ବର୍ଣ୍ଣେଲା, ଅଭିନେତା ଆକାଶ ଦାସ ନାୟକ। ସନ୍ଧ୍ୟାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଅଧିବେଶନ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।